ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରୁଥିଲା ସ୍ୱାମୀ, ଆଉ ବିବାହ ବେଦୀରୁ ଉଠାଇ ଆଣିଲା ପୋଲିସ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ବିବାହିତା ମହିଳା ତାଙ୍କ 16 ବର୍ଷୀୟ ପୁଅ ସହିତ ହାତରେ ଏକ ବିବାହ କାର୍ଡ ନେଇ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଆଉ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲା କୋରାପୁଟ ବୋରିଗୁମା ପୋଲିସ। ଅଭିଯୋଗକାରିଣୀ ମହିଳା ଓ ତାଙ୍କ ପୁଅକୁ ନେଇ ପୋଲିସ ଦୁଲାଗୁଡ଼ା ଗାଁରେ ପହଞ୍ଚିଥିଲା। ଶଙ୍ଖ, ମହୁରୀ, ବାଜା ବାଇଦ ସହିତ ବାହାଘର ଚାଲିଥିଲା। ହଠାତ୍ ପୋଲିସ ଗାଡ଼ିକୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ କେହି କିଛି ବୁଝିବା ଆଗରୁ ବେଦୀରୁ ବରକୁ ପୋଲିସ ଉଠାଇ ଆଣିଥିଲା। ଅଭିଯୋଗ ଅନୁସାରେ ବୋରିଗୁମା ଅଞ୍ଚଳର ଯମୁନା ସମରଥ ଗତ 28 ତାରିଖରେ ବୋରିଗୁମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀ ବିପିନ ସମରଥ 17 ବର୍ଷ ତଳେ ତାଙ୍କୁ ପ୍ରେମ ବିବାହ କରିଥିଲେ, ଆଉ ତାଙ୍କର 16 ବର୍ଷର ଏକ ପୁଅ ବି ଅଛି। ସେ ଯୁକ୍ତ 2ରେ ପଢୁଛି। ହେଲେ ସ୍ତ୍ରୀ ଓ ପୁଅକୁ ଛାଡ଼ି ସ୍ୱାମୀ ବିପିନ ଦ୍ୱିତୀୟ ବିବାହ କରୁଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ବିପିନକୁ ବେଦୀରୁ ଉଠାଇ ଆଣିଛି। ଅଧିକ ଅପଡେଟ୍ ପାଇଁ ଜୟପୁରରୁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ରମେଶ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଏଭଳି ଏକ ଘଟଣା ଯାହାକି ବର୍ତ୍ତମାନ ଅଞ୍ଚଳରେ ତ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଗୋଟିଏ ପଟେ ପୋଲିସ ତାର ବାଲ୍ୟ ବିବାହ ରୋକିବା ପାଇଁ ଲାଗିଥିଲା ବେଳେ ବର୍ତ୍ତମାନ ଏବେ ବିବାହିତା ପତି ପୁଣି ଆଉ ଏକ ବିବାହ କରୁଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। କୋଉଠି ନା କୋଉଠି ମହିଳା ଜଣକ ବୋରିଗୁମା ଥାନା ଅଧୀନରେ ଥିବା ଦୁଲାଗୁଡା ଗ୍ରାମର ମହିଳା ଜଣକ 17 ବର୍ଷ ତଳେ ପ୍ରେମ ବିବାହ କରିଥିଲେ, ଆଉ ଇଏ ଯୋଉ ବିପିନ ସମରଥ ତାଙ୍କୁ ବିବାହ କରିଥିଲେ। ସେତେବେଳେ ଖୁସିର ସଂସାର ଚାଲିଥିଲା ଏବଂ ତାଙ୍କର ଗୋଟେ ସନ୍ତାନ ବି ରହିଥିଲା। କିନ୍ତୁ ୟାର ଭିତରେ କୋଉଠି ନା କୋଉଠି ପାରିବାରିକ ଅଶାନ୍ତ ବା ତାଙ୍କ ଭିତରେ ଟିକେ ମନୋମାଳିନ୍ୟ ରହିଥିବା ଦୃଷ୍ଟିକୋଣରୁ ଅଲଗା ଅଲଗା ରହୁଥିଲେ ମଧ୍ୟ ପିଲାଙ୍କ ସହିତ ସାକ୍ଷାତ ଚାଲିଥିଲା ଏବଂ ଏକାକାଳୀନ ରହୁଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ଜଣକ ଲୁଚି ଛପି ଏକ ବିବାହ ପ୍ରସ୍ତାବ ଆଣି ଏବଂ ସମୟ ମଧ୍ୟ ଧାର୍ଯ୍ୟ ହୋଇଥିଲା ଏବଂ ବିବାହ ପାଇଁ ବାଜ ବାଜଣା ସହିତ ଗାଁ ଲୋକଙ୍କ ସହିତ ସେ ଆସିକି ବିବାହ ମଣ୍ଡପରେ ବସିଥିଲେ। ବିବାହ ଚାଲିଥିବା ସମୟରେ ସ୍ତ୍ରୀ ଜଣକ ଆଗରୁ ମଧ୍ୟ ଏ ଖବର ପାଇଁ ପୋଲିସକୁ ସୂଚନା ଦେଇଥିଲେ, ଅଭିଯୋଗ ବାଢିଥିଲେ ଯେ ମୋ ସ୍ୱାମୀ ଆଉ ଗୋଟେ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ପୋଲିସ ଏହା ଉପରେ କୌଣସି ପଦକ୍ଷେପ ନେଇନଥିଲା। ଯେଉଁଦିନ ବିବାହ ଚାଲିଥିଲା, ସେଇ ବିବାହ କାର୍ଡ ଧରିକି ତା ଛୁଆଙ୍କ ସହିତ ନିଜ ସନ୍ତାନ ଯୋଉ 16 ବର୍ଷର ସନ୍ତାନଟି ଅଛି ତାକୁ ନେଇ ଥାନା ସାମ୍ନାରେ ଧାରଣାରେ ବସିଲେ ପୋଲିସ ପାଖରେ। ପୋଲିସ ଏ ଧାରଣାକୁ ଦେଖି ତତ୍ପରତା ହେଇଥିଲା ଏବଂ ବିବାହ ବେଦୀକୁ ଯାଇ ସ୍ୱାମୀକୁ ସେଠାରୁ ଉଠାଇ ଆଣିଛି ଏବଂ ସେ ଝିଅକୁ ଛାଡିଛି, ଥାନାକୁ ଉଠାଇ ଆଣିଛି। ପୋଲିସ ଆଜି ତାକୁ କୋର୍ଟ ଫରୱାର୍ଡ କରୁଛି, କୋର୍ଟ ଚାଲାଣ କରୁଛି ଯେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ କିଭଳି ସେ ବିବାହ କରୁଛନ୍ତି, କାରଣ ପ୍ରଥମ ସ୍ତ୍ରୀ ଠାରୁ ବିଚ୍ଛେଦ ମଧ୍ୟ ହୋଇନାହିଁ।
ଯାହାଙ୍କୁ ବିବାହ କରୁଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ବା ବିପିନ ଯାହାକୁ ବିବାହ କରୁଥିଲେ, ସେମାନେ ଜାଣିଥିଲେ କି ନାହିଁ ଯେ ଇଏ ବିବାହିତ?
ସେମାନଙ୍କ ପାଖରେ ଏଇ ଘଟଣାଟି ଅଛପା ଥିଲା, କାରଣ ସେମାନେ ଜାଣିନଥିଲେ। ପୋଲିସ ଯେତେବେଳେ ଘଟଣାସ୍ଥଳରେ ଦୁଇଟି ଗାଡିରେ ଯାଇ ସେଠାରେ ପହଞ୍ଚିଛି, ପୋଲିସକୁ ଦେଖି ସେମାନେ ମାନେ ଆଶ୍ଚର୍ଯ୍ୟ ହେଇଥିଲେ, ଅବାକ ହେଇଯାଇଥିଲେ ଯେ ପୋଲିସ କାହିଁକି ଆସିଲା। ଏବଂ ବାହାଘର ବେଦୀରୁ ଯେତେବେଳେ ତାକୁ ଆଣିଛି ପତିକୁ, ସେଠାରେ ପୋଲିସ ପରେ ଗାଁ ଲୋକ ଜାଣିବାକୁ ପାରିଲେ ଏବଂ ପୋଲିସ ମଧ୍ୟ ଯେତେବେଳେ ଘଟଣାସ୍ଥଳରେ ଯାଇଥିଲା ଏବଂ ଗାଁବାସୀ ମଧ୍ୟ କିଛି ବିରୋଧ ମଧ୍ୟ କରିଥିଲେ ଯେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏଇ ସମୟରେ। ପରବର୍ତ୍ତୀ ସମୟ ଗାଁ ଲୋକ ଯେତେବେଳେ ଜାଣିଛନ୍ତି, ପତିକୁ ଯିବାକୁ ଦେଇଛନ୍ତି ଏବଂ ଥାନାକୁ ଆଣିଛି ପୋଲିସ। ଅଧିକ ତଦନ୍ତ କରୁଛି ୟା ଉପରେ ଯେ ଆଗରୁ ଏମାନଙ୍କ ଉପରେ କିଛି ରହିଥିଲା କି ବିଚ୍ଛେଦ, କିଛି ନାହିଁ। ତେଣୁ ଆଜି ତାକୁ କୋର୍ଟ ଫରୱାର୍ଡ କରୁଛି ପୋଲିସ।
ତେବେ ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି ନାହିଁ?
ନିଶ୍ଚିତ ରୂପେ ତାର ସନ୍ତାନ ସହିତ ଆମେ ଆଲୋଚନା କରିଥିଲୁ। ସନ୍ତାନ କହିଲା ମୁଁ ଯୁକ୍ତ 2ରେ ପାଠ ପଢୁଛି, ମୋ ବାପା ସିଏ, ଏବଂ ୟା ଭିତରେ ମୋ ବାପା ଦ୍ୱିତୀୟ ବିବାହ କରୁଛନ୍ତି ବୋଲି ଆମେ ବି ଜାଣିନୁ, ମୁଁ ବି ଜାଣିନି, ଯେହେତୁ ଆଦିବାସୀ ପରମ୍ପରା। କିନ୍ତୁ ପୁଅ ଜଣକ ଯାହାକି ଜମିଦାର, ତାଙ୍କର ସାହୁକାର ସମ୍ପତ୍ତି ରହିଛି, ସେଇ ପଇସା ଅର୍ଥ ବାହୁ ବଳରେ ସିଏ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। କିନ୍ତୁ ପ୍ରଥମ ସ୍ତ୍ରୀ ଜଣକ ସିଏ ତାଙ୍କର କାମ ଦାମ କରିକି ଚଳୁଥିଲେ। କିନ୍ତୁ ୟାର ଭିତରେ ସ୍ତ୍ରୀକୁ ମଧ୍ୟ କିଛି ନ କହି ସେ ଦ୍ୱିତୀୟ ବିବାହ ଯେତେବେଳେ କରୁଥିଲେ, ଆଉ ଏ ପଇସା ଲୋଭରେ ଦ୍ୱିତୀୟ ବିବାହ ପାଇଁ ମଧ୍ୟ ସେ ଗାଁ ଲୋକ ରାଜି ହୋଇଥିଲେ ଏବଂ ସେ ଯୋଉ ଝିଅଟି ବିବାହ ହଉଛି ସିଏ ମଧ୍ୟ ରାଜି ହୋଇଥିଲା। କୋଉଠି ନା କୋଉଠି ଏ ଜାଗାରେ ଅର୍ଥବଳ ବାହୁବଳ କାମ ଦେଇଛି ଏବଂ ଦ୍ୱିତୀୟ ପ୍ରଥମ ସ୍ତ୍ରୀକୁ ଲୁଚେଇକି ଯେତେବେଳେ ଦ୍ୱିତୀୟ ସ୍ତ୍ରୀକୁ ବିବାହ କରୁଥିଲେ, କୋଉଠି ନା କୋଉଠି ପଦାରେ ପଡିଛି। ଆଉ ପୋଲିସ ଯେତେବେଳେ ତାକୁ ସେ ଗାଁରୁ ଉଠେଇ ଆଣିଛି, ଗାଁ ଲୋକ ମଧ୍ୟ ଥାନାକୁ ଆସିଥିଲେ। ସମସ୍ତ କଥା ଜାଣିବା ପରେ ଗ୍ରାମବାସୀ ମଧ୍ୟ ପୋଲିସକୁ ସହଯୋଗ କରିଛନ୍ତି ଏବଂ କୌଣସି ଗଣ୍ଡଗୋଳ ନ ହୋଇ ପତିକୁ ସେଠାରୁ ବେଦୀରୁ ଉଠାଇକି ଆଣିଛି ଏବଂ ଝିଅ ସହିତ ଯେହେତୁ ନବବିବାହିତ ବେଦୀରେ ବସିଛି ଏବଂ ଝିଅଙ୍କ ସହିତ ସମ୍ପର୍କ ବାଢିବା ଏବଂ ତାଙ୍କର କୌଣସି ପ୍ରତିକ୍ରିୟା ନେବା ପାଇଁ ପୋଲିସ ମଧ୍ୟ ମନା କରିଦେଇଛି।
ଓକେ, ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।